ଯେ ରିଏଲ୍ ହ୍ୟାପିନେସଟା ବ୍ୟକ୍ତି କେମିତି ପାଇବେ ଏଇ ଭଗବତ ଗୀତାକୁ ପଢ଼ିକି ଆଉ ଜୀବନରେ ଲଗେଇବା ପାଇଁ। ଆଜ୍ଞା, ମୋ ନାଁ ହେଉଛି ସଂଗ୍ରାମଜିତ ଦାସ। ମୁଁ ଏବେ ଇସ୍କନ ପଟିଆ ଯେଉଁ ଅଛି ତାର ଇନଚାର୍ଜ ଅଛି।
ବାଲିଯାତ୍ରା ବୁଲିବାକୁ ଲୋକ ଆସୁଛନ୍ତି, ଏନ୍ଜୟ କରିବା ପାଇଁ, ଖାଇବା ପାଇଁ, ମଜାମସ୍ତି କରିବା ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ତାକୁ ଏନ୍ଜୟ କରିବା ପାଇଁ। ହେଲେ ଆପଣ ଏଠି ଭଗବତ ଗୀତାକୁ ଆସୁଛନ୍ତି, ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, କ'ଣ କହିବେ?
ତ ଆକ୍ଚୁଆଲି ଦେଖନ୍ତୁ, ଯେଉଁ ଏନ୍ଜୟମେଣ୍ଟ ନା, ଲୋକ ସବୁବେଳେ ପାଇଁ ଚାହୁଁଛନ୍ତି କେମିତି ଏନ୍ଜୟମେଣ୍ଟରେ ରହିବା ପାଇଁ, କିନ୍ତୁ ଦେଖନ୍ତୁ ତା ପାଇଁ ବହୁତ ସାରା ପ୍ରୟାସ ଚାଲିଛି। ବହୁତ ସାରା ପ୍ରୟାସ ପରେ ବି ଦେଖନ୍ତୁ ଲୋକ ଏନ୍ଜୟମେଣ୍ଟ ପାଇପାରୁନାହାନ୍ତି ଆଉ ଦୁଃଖଟାକୁ ହଟେଇ ପାରୁନାହାନ୍ତି। ତେଣୁ ତାର କେଉଁଠି ନା କେଉଁଠି ତ ଗୋଟେ ଟ୍ରିକ୍ସଟା ଅଛି। ତ ସେ ଯେଉଁ ତାର ଟ୍ରିକ୍ସଟା ନା ଭଗବତ ଗୀତାରେ ଦିଆହେଇଛି। ତେଣୁ ଯେହେତୁ ଆମେ ଭଗବତ ଗୀତାକୁ ଠିକ୍ସେ ପଢ଼ିଛୁ, ତେଣୁ ଚାହୁଁଛୁ ଯେ ରିଏଲ୍ ହ୍ୟାପିନେସଟା ବ୍ୟକ୍ତି କେମିତି ପାଇବେ ଏଇ ଭଗବତ ଗୀତାକୁ ପଢ଼ିକି ଆଉ ଜୀବନରେ ଲଗେଇବା ପାଇଁ। ତ ସେଇଥିପାଇଁ ଆମେ ଭଗବତ ଗୀତା
ଏ ଯୋଉ ନିଆରା ପ୍ରୟାସ, ଏ ନିଆରା ଚିନ୍ତାଧାରାଟା କେମିତି କୋଉଠୁ ଆସିଲା? କ'ଣ ପାଇଁ ଭାବିଲେ କି ମୁଁ ବାଲିଯାତ୍ରା ଯାଇକି ଭଗବତ ଗୀତାକୁ ଦେବି ଦର୍ଶକମାନଙ୍କ ପାଖରେ କି ଲୋକମାନଙ୍କ ପାଖରେ ପହଞ୍ଚି?
ତ ଆକ୍ଚୁଆଲି ଦେଖନ୍ତୁ, ମୁଁ ତ ନିଜେ ସଫ୍ଟୱେର୍ ଇଞ୍ଜିନିୟର ଥିଲି, ତେଣୁ ମୁଁ ନିଜେ ରିଏଲାଇଜ୍ କଲି। ତାପରେ ମୁଁ ଯେବେ ଭଗବତ ଗୀତାକୁ ବହୁତ ଡିପ୍ଲି ପଢ଼ିଲି, ତ ତେବେ ମୋତେ ରିଏଲାଇଜେସନ୍ ଆସିଲା ଯେ ଏଇ ଯେଉଁ ଭଗବତ ଗୀତାର ମେସେଜଟା ମୁଁ ନିଜେ ମୋ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବା ଦରକାର ଆଉ ତା ସହିତ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ତାପରେ ମୁଁ ନିଜେ ଛାଡ଼ିକି ଆସିଲି ଆଉ ଏଇ ମେସେଜକୁ ଯେହେତୁ ସ୍ପ୍ରେଡ୍ କରୁଛି, ତେଣୁ ସବୁବେଳେ ପାଇଁ ଆମର ପ୍ରୟାସ ଯେ ଏଇ ଯେଉଁ ଭଗବତ ଗୀତାର ବାଣୀଟା ସମସ୍ତଙ୍କ ପାଖରେ ପହଞ୍ଚୁ। ଯେତେବେଳେ ଲୋକ ଯେଉଁଠି ବି ଯେମିତି ଅବସ୍ଥାରେ ଥାଆନ୍ତୁ, କେମିତି ଏହାର ପ୍ରୟାସରେ ପହଞ୍ଚି ପାରିବ ଲୋକଙ୍କ ପାଖରେ।
ଭଗବତ ଗୀତାର ଦି ଲାଇନ୍ ଦର୍ଶକଙ୍କୁ।
ତ ଭଗବତ ଗୀତାରେ ଯେମିତି ଭଗବାନ କହୁଛନ୍ତି ଯେ ମାମ ଉପତ୍ୟ ତୁ କାନ୍ତ୍ୟ ପୁନର୍ଜନ୍ମ ଦୁଃଖାଲମ ଅଶାଶ୍ୱତମ ନାପ୍ନୁବନ୍ତି। ଜଣେ ଯଦି ମୋତେ ପ୍ରାପ୍ତ ହେଇଯିବ, ତାହେଲେ ଏଇ ଯେଉଁ ଜଗତରେ ବହୁତ ସାରା ଦୁଃଖ ଅଛି, ଏଠୁ ଆଉ ତାକୁ ଦୁଃଖ ମିଳିବ ନାହିଁ।
ଆପଣମାନେ ଯଦି ବାଲିଯାତ୍ରା ଆସୁଛନ୍ତି ନା ବୁଲିବା ପାଇଁ, ଖାଲି ମଜାମସ୍ତି ଛଡ଼ା ବି କିଛି ଠାକୁରଙ୍କ ଜ୍ଞାନ, ଯେମିତିକି ଭଗବତ ଗୀତାରେ କ'ଣ ଅଛି ଲେଖା, ସେଇ ବିଷୟରେ ବି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ବାଲିଯାତ୍ରା ଆସନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।